ପାଣି ବିନା ମାଛ ଯେମିତି ଛଟପଟ ହୁଏ, ନବୀନ ପଟ୍ଟନାୟକଙ୍କର କ୍ଷମତା ରହିବାରେ ଏମିତି ଅଭ୍ୟାସ ହେଇଥିଲା। ସବୁବେଳେ ପୋଲିସ ସାଇରନ୍ ଆନନ୍ଦ ନୋ ଟେନସନ୍ ଥିଲେ। ସେ ଦେଖୁଛନ୍ତି କ୍ଷମତାରୁ ଯିବାର ପରବର୍ତ୍ତୀ ଅବସ୍ଥା କେମିତି ଲାଗେ, ନବୀନ ଅନୁଭବ କରୁଛନ୍ତି। ତେଣୁ ସେ ଛଟପଟ ହେଉଛନ୍ତି ଏବଂ ମିଛରେ ଗୋଟେ ବାତାବରଣ ହେବ, ବିଜେଡ଼ି ସକ୍ରିୟ ଅଛି, ବିଜେଡ଼ି ଆଲର୍ଟ ହେଉଛି। ତାଙ୍କୁ ଜଣାଅଛି, ସେ ଜାଣିଛନ୍ତି ଯେ ତାଙ୍କ ଲୋକପ୍ରିୟତା ଅକ୍ଷୁଣ୍ଣ ହେଇନି। ବିଜେଡ଼ି ସିନା ହାରିଯାଇଛି, ଓଡ଼ିଶାର ସେ ସର୍ବାଧିକ ଲୋକପ୍ରିୟ ନେତା। ଏଇ ଯେଉଁ ପୁଞ୍ଜି ତାଙ୍କ ପାଖରେ ଅଛି, ସେ ପୁଞ୍ଜିକି କାରବାର କରି ସେ ବ୍ୟସ୍ତ। ଓଡ଼ିଆ ଲୋକ କିନ୍ତୁ ଆଉ ବୁଝିବେନି। ସେ ବର୍ବାଦ କରିଛନ୍ତି ଓଡ଼ିଆ ଲୋକଙ୍କର ଖଣି ପଇସା, କୋଇଲା ପଇସା, କ୍ରୋମ୍ ପଇସା। ନଈ କଲେ ନାହିଁ ଆଜ୍ଞା, ବ୍ୟାରେଜ୍ କଲେ ନାହିଁ, ଛତିଶଗଡ଼ ନଈ ଶୁଖିଲା ପଡ଼ୁଛି, ପାଣି ନାହିଁ। ଏ ଯେଉଁ ଅବସ୍ଥା ଲୋକ ଭୋଗିଛନ୍ତି, ସେ ଲୋକ ଅବସ୍ଥା ମନେ ରଖିଛନ୍ତି। ନବୀନ ଭାବୁଛନ୍ତି ଦେବାଶିଷ ଡାଇଲଗ୍ ମାଇଲେ ନବୀନ ବାଁ ହାତ ହଲିଲେ ସରକାର ହେଇଯିବ, ସେ ମୌକାଟା ଫଳେଇଛି। ଆଜି ବିଜେପି ଦାନା ବାନ୍ଧି ନାହିଁ, ବିଜେପି ବ୍ୟାକଫୁଟ୍ରେ ଅଛି। କିନ୍ତୁ ଥରେ ସେମାନେ କ୍ଷମତାରେ ଅଛନ୍ତି, କ୍ଷମତାର ଉପଯୋଗ କରିନାହାନ୍ତି। ବିଜେଡ଼ି ଯେଉଁଦିନ ବାଉଳା ତଳ ହେବ, ଯେମିତି ଅପରେସନ୍ ଲୋଟସ୍ କରି ଯୋଡ଼େ ଏମ୍ପି ନେଲେ, ହଠାତ୍ ଦେଖିବେ ବିଜେପି 10-20 ଏମ୍ଏଲ୍ଏ ବିଜେଡ଼ିରୁ ବାହାରିଯିବେ। ସେତିକିବେଳେ ନବୀନ ଭାବୁଥିବେ କାଳେ ନବୀନ ବିଜେଡ଼ି ଭାଙ୍ଗିଯିବ। ବିଜେଡ଼ିର ଅଧିକାଂଶ ଲୋକ ଆପଣ ଦେଖିବେ ଗଞ୍ଜାମ ଜିଲ୍ଲାରେ, ଆପଣ ଦେଖିବେ ବେଣୁଧର ବାବୁ ଖଣ୍ଡପଡ଼ାରେ ସକ୍ସେସ୍ ହେଲେ ଏବଂ ଦିଲ୍ଲୀପ ନାୟକ ନିମାପଡ଼ାରେ ସକ୍ସେସ୍ ହେଲେ, ଦୁଇଟା ଚେୟାର ବଞ୍ଚେଇଲେ। ନବୀନ ବାବୁ ଯେଉଁ ଲୋକପ୍ରିୟ କହୁଛ, ଗଞ୍ଜାମରେ କେତେଟି ହାରିଲେଣି ବିଜେଡ଼ି? ଗଞ୍ଜାମ ଜିଲ୍ଲା ନବୀନଙ୍କ ଗଡ଼, ସେଇଠି ବିଜେପି ବିଜେଡ଼ିକି ବାଜିମାତ କରି ହରଉଛି ଏବଂ ଦୁଇଟା ବ୍ଲକ ଫ୍ଲକ୍ ଛଡ଼େଇ ନେଲାଣି। ସେ ଧାରା ଅନ୍ୟତ୍ର ମଧ୍ୟ ନୀଳଗିରି ଆପଣ କାଲି ଦେଖିବେ। ତେଣୁ ଏବେ ଯେଉଁ ଧାରା ଆରମ୍ଭ ହୋଇଛି, ବିଜେଡ଼ି ବାଲା ଯେତେ ସକ୍ରିୟ ହେବେ, କେତେବେଳେ ବିଜେପିର ଆରମ୍ଭ 10 କୋଟି ଏମ୍ଏଲ୍ ତାଙ୍କର ନେଇଯିବେ, କିଛି ଲୋକ ନେଇଯିବେ, କିଛି ଠିକାଦାର ଛାଡ଼ି ଛୁଟି ଛାଡ଼ିଗଲେଣି, ସେ ପ୍ରଚାରଟା ହେଇନି। ନବୀନ ଭାବୁଛନ୍ତି ତଳ ସ୍ତରରେ ଯେଉଁ ବିଜେଡ଼ି ଲୋକ ଛାଡ଼ି ବିଜେପିକି ଯାଉଛନ୍ତି, କାଳେ ସେ ପ୍ରଚାରଟା ହେଇଯିବ। ସେ ହାଇ ଲେଭେଲରେ ପାର୍ଟିକୁ ଆଲର୍ଟ କରୁଛନ୍ତି। ମନ୍ତ୍ରୀ ତାଙ୍କ ଦଳ ନେତା ଖୁସି, ତାଙ୍କ ସରପଞ୍ଚ ଏମ୍ଏଲ୍ ଖୁସି, ଆମେ ନବୀନକି ଦେଖିଲୁ। କିନ୍ତୁ ଯେଉଁ ରେଟ୍ରେ ସେ ଆଶା କରୁଛନ୍ତି ବ୍ୟାକ୍ ଖୁବ୍ ସେ କରିଯିବେ। ଯେତିକି ଅପକର୍ମ, ଯେତିକି ଦୁର୍ନୀତି, ଭ୍ରଷ୍ଟାଚାର ପାହାଡ଼ ଉପରେ ବିଜେଡ଼ି ଠିଆ ହେଇଛି, ସେ ପର୍ଦ୍ଦା ଥରେ ବିଜେପି ଖୋଲିଲେ ଏ ମୁହଁରେ କଳା କନା ଗୁଡ଼େଇ ବୁଲିବେ କରୋନା ଭଳିଆ, ଆଉ ପଦାରେ ବାହାରି ବୁଲିବେ ନାହିଁ।
କୋଉଠି ନା କୋଉଠି ବୈଠକ ସବୁବେଳେ ହେଉଛି ଏବଂ ଦୁଇ ଜଣଙ୍କୁ ଦୁଇଟା ବୈଠକରେ ମଧ୍ୟ କୌଣସି ପ୍ରକାର ତାଙ୍କୁ ସ୍ଥାନ ଦିଆଯାଏ ନାହିଁ, ମାନସ ଏବଂ ବବି ଦାସ ଏବଂ ଗୋଟେ ଅଣଦେଖା କରାଯାଉଛି ବିଜେପି।
ଆପଣ ଦେଖିବେ ବବି ଦାସ ବିଜେଡ଼ିରେ ମାମଲତକାରୀ କରୁଛନ୍ତି, ଶଙ୍ଖଭବନ ଆସୁଛନ୍ତି, ଏ ଯେଉଁ ବୁଝାଉଥିଲେ ସବୁ କର୍ପୋରେଟକୁ, ଯେହେତୁ ଗୋଟେ ଆଙ୍ଗରଟା ପବ୍ଲିକଲି ଅଛି, ବୁଝେଇ ଦିଆଯାଇଛି ବବି ଦାସ ମାନସକୁ କାଟିଦିଅ ହେଇଯିବ। ନହେଲେ ବବି ଦାସ ସିନା ପଦପଦବୀରେ ନାହାନ୍ତି, କମିଟିରେ ନାହାନ୍ତି, କିନ୍ତୁ ତାଙ୍କର ପ୍ରଭାବ କ୍ଷମତା ରହିଛି। ଯେହେତୁ କମିଟିରେ ରହିଲେନି, ଆପଣ ପ୍ରଶ୍ନ ସ୍ୱାଭାବିକ ମାଇନସ୍, ଗୋଟେ କମିଟିରେ ବସିପାରିବେନି, ମିଟିଂ ବସିପାରିବେନି, ସ୍କ୍ରିନ୍ ବିହାଇଣ୍ଡ ସିନା କଣ୍ଟ୍ରୋଲ କରିବି। ପତିଆର ମାଇନସ୍ କ'ଣ ମାଧ୍ୟମରେ ଚର୍ଚ୍ଚା ହେଉଛି, ଆପଣମାନେ ଚର୍ଚ୍ଚା କରୁଛନ୍ତି। ସ୍ୱାଭାବିକ ବବି ଦାସ ମାନସ ପ୍ରଭାବଶାଳୀ ବବି ଦାସ ରହିଲେ ବି ଯେହେତୁ କମିଟିରେ ସ୍ଥାନ ପାଇଲେନି, ସେ ମାଇନସ୍ ହେଉଛନ୍ତି ବିଜେଡ଼ିରେ।
ଆଜ୍ଞା ଦେଖନ୍ତୁ, ନବୀନ ବାବୁ ଜାଣିଛନ୍ତି ଯେ ଆଜି ପରାଜୟର, ବିଜେଡ଼ିର ପରାଜୟର କାରଣ କିଏ, ତାହାପରେ ବି ମଧ୍ୟ ସେ ତାଙ୍କୁ ପ୍ରଶ୍ରୟ ଦେଉଛନ୍ତି ଘରେ ରଖିକି।
ଆଜ୍ଞା, ଖାଲି ପରାଜୟ କାରଣ ନବୀନ ପଟ୍ଟନାୟକ ଘନ ଘନ ଶଙ୍ଖ ଭବନ ମିଟିଂ କରୁଛନ୍ତି। ଭାଇ ପ୍ରଶ୍ନ କଲା, ଶଙ୍ଖ ଭବନ ବୈଠକରେ ବିଜେଡ଼ିର ଡିବାକଲ କାହିଁକି ହେଲା, ଭୋଟ ପରସେଣ୍ଟ ଅଧିକା ସତ୍ତ୍ୱେ ଆମେ କାହିଁ ସରକାର ଗଢ଼ିଲୁ ନାହିଁ, ପାଣ୍ଡିଆନଙ୍କ ଭୂମିକା କ'ଣ, ଅନ୍ୟମାନଙ୍କ ଭୂମିକା କ'ଣ, ଏକଥା କାହିଁ ପ୍ରଶ୍ନ ହେଉନି? ପାଣ୍ଡିଆନଙ୍କ ଭୂମିକା ଯେପର୍ଯ୍ୟନ୍ତ ପ୍ରଶ୍ନ ହେଉନାହିଁ, ବିଜେଡ଼ିର ଡିବାକଲ ବଡ଼ ହେଉଛନ୍ତି ପାଣ୍ଡିଆନ, ପାଣ୍ଡିଆନ ବୋଝ ପାଇଁ ବିଜେଡ଼ି ହେଲା, ଏକଥା ଚର୍ଚ୍ଚା ନ ହେବା ଯାଏ। ଆପଣ ସୋସିଆଲ ମିଡ଼ିଆ ଦେଖିବେ, ଯେତେବେଳେ ପାଣ୍ଡିଆନଙ୍କ ଫଟୋ ପଠା ହେଉଛି, ନବୀନଙ୍କ ଫଟୋ ପଠା ହେଉଛି, ଆଜ୍ଞା ମୁଖ୍ୟମନ୍ତ୍ରୀ ହେବେ କି, ସୋସିଆଲ ମିଡ଼ିଆ ବିଜେଡ଼ି ସକ୍ରିୟ। ସେତେବେଳେ ଲୋକ କହୁଛନ୍ତି ଏଇ ଯେଉଁ ଭଦ୍ରଲୋକଟି ତୁମେ ଛାଡ଼ିବ ତାହେଲେ ତୁମ କଥା ବିଚାର କରାଯିବ। ତେଣୁ ନବୀନ ଭାବୁଛନ୍ତି କ୍ଷମତା ଆସିଗଲା ଜିତିଯିବି, ତେଣୁ ଏ ଯେଉଁ ମାହୋଲ କରୁଛନ୍ତି ନା ବିଜେଡ଼ି ମଜବୁତ ଅଛୁ ଆମେ ଜିତିବୁ, ଗୋଟେ ବାତାବରଣ ସୃଷ୍ଟି କରି କର୍ମୀଙ୍କ ମନୋବଳ ସୁଦୃଢ଼ କରିବା ପାଇଁ ବୈଠକ ହେଉଛି। ଦଳର ଅଗ୍ରଗତି ହେଉନି କି ଦଳର କିଛି ସମୀକ୍ଷା ହେଉନାହିଁ।
ଆଗପଟର ନାୟକ ଥିଲେ, ଏବେ ପଛପଟର ନାୟକ ଅଛନ୍ତି।
ସେ ନାୟକ ଆଗପଟ ପଛପଟ ଯେଉଁ ହେଉଥିଲେ, ସେ ସ୍କ୍ରିନ୍ ବିହାଇଣ୍ଡ ନେତା ହେଉଥିଲେ, ଫ୍ରଣ୍ଟକୁ ଆସୁଛନ୍ତି। ଆପଣ ଯେଉଁ କହିଲେ ଫ୍ରଣ୍ଟକୁ ଆସିଲେ, ଫ୍ରଣ୍ଟ କଥା ଆଲୋଚନା କରୁଛନ୍ତି, ଖାଲି ମୂର୍ତ୍ତି ଭଳିଆ ବସୁଛନ୍ତି ନା। ଆଉ ସେ କ'ଣ ଶରଦ ପାୱାର ବିଜୁ ପଟ୍ଟନାୟକ ନେତା ଥିଲେ, କହିପାରିବେ କେଉଁ କନଷ୍ଟିଟ୍ୟୁନ୍ସିରେ କ'ଣ? ଏବେ ନବୀନ କ'ଣ 148 କନଷ୍ଟିଟ୍ୟୁନ୍ସି ନାଁ କହିପାରିବେ? 100ଟା ବିଜେଡ଼ି ନେତା ନାଁ ଧରି କହିପାରିବେ? ନେତାଙ୍କୁ ଚିହ୍ନି ପାରେ ନାହିଁ। ଏବେ ବନ୍ଦ କଲେ ପୁଣି ନବୀନ ନିବାସ ଦେଖା ଲୋକ ଭେଟୁନାହାନ୍ତି। ରାଘବ ସେଠୀ ନା କିଏ ଜଣେ ପୂର୍ବତନ ଏମ୍ଏଲ୍ ଯାଇଥିଲେ, ନାଇଁ ତୁମ ସନ୍ତୃପ୍ତ ଭେଟ। ସିଏ କିଛି ଦିନ ବାହାନା କଲେ ନବୀନ ନିବାସ ସାହାଣା ମଲା ଆସ ଭେଟିବ, ତାପରେ ସଟର ପକାଇ ଚାଲିଣି। ସେ ଲୋକଙ୍କ ସହ ମିଶନ ନାହିଁ, ଲୋକଙ୍କୁ ଭଲ ପାଆନ୍ତି ନାହିଁ, ସାଧାରଣ କର୍ମୀଙ୍କୁ ଗୁରୁତ୍ୱ ଦିଅନ୍ତି ନାହିଁ। ସେ ବିଜୁ ପଟ୍ଟନାୟକ ନୁହନ୍ତି। ଗୋଟେ ଲଟେରୀ ଉଠୁଥିଲା, ମାଗଣା ଲଟେରୀ ଚାଲିଲା, ବେପାର ହେଇଗଲା, ଗୋଟେ ବିଜେଡ଼ି ବେପାର ହେଉଥିଲା। ନବୀନ ନିଜ ଦଳ ଚଳେଇ ଜିତି ପାରିବେନି।